Welcome back to my vlog. ତ ଆଜି ଥିଲା ଆମର ଲାଷ୍ଟ ଡେ ମୁମ୍ବାଇର। ତ ଆମେ ରେଡି ହେଇକି ବ୍ୟାଗ୍ ପ୍ୟାକ୍ କରିକି ବାହାରି ପଡ଼ୁଥିଲୁ ଘର ପାଇଁ। ଆଣ୍ଡ ଗୋଟେ ବ୍ୟାଗ୍ ବଦଳରେ ଆମର ତିନି ତିନିଟା ବ୍ୟାଗ୍ ହେଇଥିଲା। ୟେସ୍ ଗାଇସ୍, ଏଟା ତ କମନ୍ କଥା, ଟ୍ରିପ୍ରେ ଗଲେ ଏକ୍ସଟ୍ରା ସପିଂ ହେଇ ହିଁ ଯାଏ। ଆଣ୍ଡ ବହୁତ କଷ୍ଟରେ ନୀଲୁ ମାସିକୁ ଟାଟା କରିକି ଆମମାନେ ବାହାରି ପଡ଼ିଲୁ ଏୟାରପୋର୍ଟ ପାଇଁ। ଆଣ୍ଡ ଏତେ ଜଲ୍ଦି ଏତେ ଦିନ କେମିତି ହିଁ ପଳେଇଲା, ଜଣା ବି ପଡ଼ିଲା। ବଟ୍ ୟା, ମୁଁ ବହୁତ ସାରା ଏନ୍ଜୟ କରିଛି ଆଣ୍ଡ ବହୁତ ସାରା ମେମୋରିଜ୍ କ୍ରିଏଟ୍ କରିଛି ସେଠି। ଏଇଟା ଧରିକି ଭିଡ଼ିଓ କଲାବେଳକୁ ତ ମୋ ଆଖିରେ ହିଁ ବାଜିଗଲା। Don't worry guys, ऐसी छोटी मोटी बातें होती रहती है। ଆଣ୍ଡ ହଁ, ଆମକୁ ଘରକୁ ପହଞ୍ଚିବାକୁ 2 ଆୱାର୍ସ ପ୍ଲସ୍ ଲାଗିଥାନ୍ତା। ତ ମୁଁ ଭାବିଲି ମୋର ଭିଡ଼ିଓ ସବୁ ଏଡିଟ୍ କରିଦେବି। ଆଣ୍ଡ ଏ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଚେକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଣ୍ଡ ଚେକ୍ ଆଉଟ୍ କରନ୍ତୁ ଆଣ୍ଡ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଏଇ ଭିଡ଼ିଓଟା ବହୁତ ଜଲ୍ଦି ହିଁ ଅପଲୋଡ଼। ସେତିକି ଭିତରେ ଜଣାପଡ଼ୁଛି ଭୁବନେଶ୍ୱର ୱେଦର ଖରାପ ଆଣ୍ଡ ଆମକୁ ପହଞ୍ଚିବାକୁ ଟିକେ ଡିଲେ ହେବ। ସେତିକି ଭିତରେ ମୁଁ ତ ଟିକେ ଡରି ବି ଯାଇଥିଲି, but we are successfully landed in Bhubaneswar. ପହଞ୍ଚୁ ପହଞ୍ଚୁ ହିଁ ଗୋଟେ ଗୁଡ୍ ନ୍ୟୁଜ୍, that is ୟୁଟ୍ୟୁବରେ ମୋର 3K subscriber ହେଇସାରିଛନ୍ତି। ମୁଁ ତ ବହୁତ ଖୁସି ଥିଲି। ଏସବୁ ଆପଣମାନଙ୍କ ପାଇଁ ହିଁ ପସିବଲ୍ ହେଇପାରିଛି। Thank you, thank you, thank you. And ହଁ, don't forget to like, share and subscribe. ତାର ଖୁସି ଦେଖି ତ ମୁଁ ବି ଖୁସି ହେଇଗଲି। ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Okay guys, that's all for the day. Okay, take care.